ଶୁଭ ସକାଳ। ୨୫ ଫେବୃୟାରୀ ୨୦୨୨, ଶୁକ୍ରବାର, ଫାଲଗୁନ ୬ ଦିନ, ତିଥି ଫାଲଗୁନ କୃଷ୍ଣ ନବମୀ, ନକ୍ଷତ୍ର ଜ୍ୟେଷ୍ଠ, ଚନ୍ଦ୍ର ବିଛା, ସୂର୍ଯ୍ୟ ଉଦୟ ୬ଟା ୧୩, ସୂର୍ଯ୍ୟାସ୍ତ ୫ଟା ୪୫, ଘାତଚନ୍ଦ୍ର ନାହିଁ, ଘାତବାର ବିଛା, ଧନୁ ଓ ମୀନ। ଶୁଭବେଳା ଅମୃତ ଦିବା ୧ଟାରୁ ୨ଟା ୪୧ ପର୍ଯ୍ୟନ୍ତ, ରାତ୍ରି ୭ଟା ୨୬ରୁ ୯ଟା ୫ ପର୍ଯ୍ୟନ୍ତ। ଅଶୁଭବେଳା ଦିବା ୯ଟା ୬ରୁ ୧୨ଟା ପର୍ଯ୍ୟନ୍ତ। ଏବେ ଆମେ ଜାଣିବା ରାଶିଫଳ ବିଷୟରେ। ମେଷ ରାଶି। ମେଷ ରାଶି ମାନେ ଧ୍ୟାନ ଦେଇ ଶୁଣନ୍ତୁ। ପୂଜା ପାଠରେ ସମୟ ବିତିବ। ଆପଣ ଜୀବନସାଥୀଙ୍କ ସହିତ ବ୍ୟବସାୟ ସମ୍ବନ୍ଧରେ କଥା ହେବେ। ଡାକ୍ତର, ଛାତ୍ର ବଡ଼ମାନଙ୍କ ସାହାଯ୍ୟ ପାଇବେ। ବୃଷ ରାଶି। ବୃଷ ରାଶି ମାନେ ଧ୍ୟାନ ଦେଇ ଶୁଣନ୍ତୁ। ଦୃଷ୍ଟିରୁ ଆପଣ ହୃଷ୍ଟପୁଷ୍ଟ ଅନୁଭବ କରିବେ। ନୂଆ ବ୍ୟବସାୟ ଆରମ୍ଭ କରିବା ଲାଗି ଭାବିବେ। ବନ୍ଧୁ ଓ ପରିଜନଙ୍କ ସହିତ ସମ୍ବନ୍ଧରେ ଉନ୍ନତି ହେବ। ମିଥୁନ ରାଶି। ମିଥୁନ ରାଶି ମାନେ ଧ୍ୟାନ ଦେଇ ଶୁଣନ୍ତୁ। ସରକାରୀ ଚାକିରିଆଙ୍କ ଲାଗି ଦିନଟି ବହୁତ ଭଲ। ଜୀବନସାଥୀଙ୍କ ଠାରୁ ଭଲ ଖବର ଶୁଣିବେ। ପ୍ରସାଧନ ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭ ମିଳିବ। କର୍କଟ ରାଶି। କର୍କଟ ରାଶି ମାନେ ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଭଲ କାମରେ ସହଯୋଗ କରିବେ। ଜମି ଦଲାଲଙ୍କୁ ପୁରୁଣା ଜମିରୁ ଯଥେଷ୍ଟ ଲାଭ ହେବ। ପ୍ରେମୀ ଯୁଗଳ ପରସ୍ପରଙ୍କ ଭାବନାକୁ ସମ୍ମାନ କରିବେ। ସିଂହ ରାଶି। ସିଂହ ରାଶି ମାନେ ଧ୍ୟାନ ଦେଇ ଶୁଣନ୍ତୁ। ଜମିରେ ନିବେଶ ପାଇଁ ଚିନ୍ତା କରିବେ। ଔଷଧ ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭ ମିଳିବ। ପ୍ରେମିକଙ୍କ ଠାରୁ ଉପହାର ପାଇବେ। କନ୍ୟା ରାଶି। କନ୍ୟା ରାଶି ମାନେ ଧ୍ୟାନ ଦେଇ ଶୁଣନ୍ତୁ। ପିତା ଆପଣଙ୍କୁ ନେଇ ଗର୍ବ କରିବେ। ବଡ଼ ଭାଇ ଭଉଣୀଙ୍କର ସହଯୋଗ ପାଇବେ। ଚାକିରିଆଙ୍କ ଲାଗି ଭଲ ଦିନଟିଏ। ଘରକୁ ବନ୍ଧୁ ଆସିପାରନ୍ତି। ତୁଳା ରାଶି। ତୁଳା ରାଶି ମାନେ ଧ୍ୟାନ ଦେଇ ଶୁଣନ୍ତୁ। ଘରେ ଧାର୍ମିକ ଆୟୋଜନ ପାଇଁ ଭାବିବେ। ଦାମ୍ପତ୍ୟ ଜୀବନରେ ମଧୁରତା ବଜାୟ ରହିବ। କେହି ନିଜର ପିଲା ପାଇଁ ଆପଣଙ୍କ ପାଖରୁ ପରାମର୍ଶ ନେବେ। ବିଛା ରାଶି। ବିଛା ରାଶି ମାନେ ଧ୍ୟାନ ଦେଇ ଶୁଣନ୍ତୁ। ଜନକଲ୍ୟାଣର କାର୍ଯ୍ୟରେ ସମୟ ଦେବେ। ଆକାଉଣ୍ଟାଣ୍ଟଙ୍କ ଲାଗି ଦିନଟି ଆରାମଦାୟକ ରହିବ। ଜୀବନସାଥୀଙ୍କୁ କିଛି ଭଲ କଥା କହିବେ। ଧନୁ ରାଶି। ଧନୁ ରାଶି ମାନେ ଧ୍ୟାନ ଦେଇ ଶୁଣନ୍ତୁ। ଆପଣଙ୍କ ନିଜର କାର୍ଯ୍ୟ କୁଶଳତା ବୃଦ୍ଧି କରିବା ଦରକାର। ଟିକେ ଚିଡ଼ିଚିଡ଼ା ଅନୁଭବ କରିପାରନ୍ତି। କାର୍ଯ୍ୟରେ ଜୀବନସାଥୀଙ୍କର ସହଯୋଗ ମିଳିବ। ମକର ରାଶି। ମକର ରାଶି ମାନେ ଧ୍ୟାନ ଦେଇ ଶୁଣନ୍ତୁ। ବ୍ୟବସାୟରେ କିଛି ପରିବର୍ତ୍ତନ ଆଣିପାରନ୍ତି। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ବଜାୟ ରହିବ। ସନ୍ତାନଙ୍କ କାମରେ ଅଧିକ ଖର୍ଚ୍ଚ କରିପାରନ୍ତି। କୁମ୍ଭ ରାଶି। କୁମ୍ଭ ରାଶି ମାନେ ଧ୍ୟାନ ଦେଇ ଶୁଣନ୍ତୁ। ମନ୍ଦିରକୁ ଠାକୁରଙ୍କ ଦର୍ଶନ ପାଇଁ ଯିବେ। ଆପଣ କାହାରିକୁ ମନର କଥା କହିପାରନ୍ତି। ଅବିବାହିତଙ୍କ ଲାଗି ବିବାହ ପ୍ରସ୍ତାବ ଆସିପାରେ। ମୀନ ରାଶି। ମୀନ ରାଶି ମାନେ ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ନିଜ କାମରେ ସତର୍କତା ଅବଲମ୍ବନ କରନ୍ତୁ। କାହାରି ଉପରେ ଅଧିକ ଭରସା କରନ୍ତୁ ନାହିଁ। ସନ୍ଧ୍ୟାରେ ପରିବାର ଲୋକଙ୍କ ସହିତ ହସ ଖୁସିରେ ସମୟ ବିତିବ। ଏବେ ସବୁ ରାଶି ବିଷୟରେ ଜାଣିଲେ। ସବୁଦିନ ରାଶି ବିଷୟରେ ଜାଣିବା ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।